Hello dear students, welcome to my YouTube channel. ଆଜି ଦେଖିବା ଯେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ କେବେ। ସେକେଣ୍ଡ ସେମିଷ୍ଟର ପିଲାଙ୍କର ଯେଉଁ ଏକ୍ଜାମ୍ ହେଇନଥିଲା, ସେକେଣ୍ଡ ସେମିଷ୍ଟର ଏକ୍ଜାମ୍, ତାଙ୍କର ଏକ୍ଜାମ୍ ନୋଟିସ୍ ଆସିଯାଇଛି। ବହୁତ ପିଲାଙ୍କର କ୍ଲାସ୍ରେ ପିଲାମାନେ ପଚାରୁଛନ୍ତି, ମ୍ୟାଡ଼ାମ୍ କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ? ତେଣୁ ତାଙ୍କର ଆଉ ପଚାରିବାର ନାହିଁ। ତେଣୁ ଏକ୍ଜାମ୍ ଆସିଗଲା। ତେଣୁ ଦେଖିନିଅ ତୁମର ସବୁ କେଉଁ ଦିନ କେଉଁ ଏକ୍ଜାମ୍ ରହିଛି। କ'ଣ ରହିଛି ନା program for the second semester regular and back examination. ଏଇଟା ଦେଖ, regular and back university examinations of 3-year degree CBCS course in arts, science and commerce pass and honours 2024. ତେଣୁ ଯେଉଁ CBCS ପିଲାମାନେ ତୁମେମାନେ ପଢ଼ୁଛ, କିନ୍ତୁ CBCSର ଫୁଲ୍ ଫର୍ମ ଜାଣିଛ ନା ନାହିଁ? CBCS ହେଉଛି ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍। CBCSର ଫୁଲ୍ ଫର୍ମ ହେଉଛି କ'ଣ ନା ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍। ତେଣୁ it is notified for information of all concerned that the +3 degree second semester regular and back university examination 2024 2023 regular batch, 18, 19, 20, 21, 22 admission batch, ଏସବୁ ଆଡ଼ମିସନ୍ ହେଉଛି। ଏ ବି କହିଲେ କ'ଣ ନା ଆଡ଼ମିସନ୍ ବ୍ୟାଚ୍। ଇଏ ହେଉଛି ଏ ବି କହିଲେ ଆଡ଼ମିସନ୍ ବ୍ୟାଚ୍। ଏମାନେ ସବୁ 2023 ଆଡ଼ମିସନ୍ ବ୍ୟାଚ୍ ହେଲେ ରେଗୁଲାର ଏବଂ 18, 19, 20, 21, 22 ଏମାନେ ହେଲେ କ'ଣ ନା ବ୍ୟାକ୍ ଏକ୍ଜାମ୍ ଦେବେ। In arts, science, commerce pass and honours will be commencing as per the following time schedule in conformity with the regulations structure of new model and a CBCS syllabus. ଚାଲ ତାହେଲେ ଦେଖିବା ଯେ second semester regular and back examination model syllabus 19, 20, 21, 22, 23 admission batch. ତାହେଲେ ଟାଇମ୍ ସେଡ୍ୟୁଲ୍ କ'ଣ ରହିଛି ନା ଦେଖ, ସେ ଅଛି ଟାଇମ୍ ସେଡ୍ୟୁଲ୍ ଦେଖ କେତେ ନା 60 ମାର୍କସ୍ ଥିଓରି। ଯାହାର 60 ମାର୍କ ଦେବେ ଥିଓରି ପ୍ରାକ୍ଟିକାଲ୍ ସବଜେକ୍ଟସରେ, ତାଙ୍କର ଟାଇମ୍ ହେଉଛି 10ଟାରୁ 1, 3 ଆୱାର୍ସ। ଯାହାର 80 ମାର୍କସ୍ ଥିଓରି ରହିଛି ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, ତାଙ୍କର ମଧ୍ୟ 10ଟାରୁ 1, 3 hours. For 25 marks ethics and values, ତୁମର ଯେଉଁ ପ୍ରତି ସେମିଷ୍ଟରରେ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିଛି, for 25 marks ethics and values 2 for 2021, 22 and 23 admission batch only, 10 AM to 11 AM, 1 hour. ତାହେଲେ ଦେଖିବା second semester examination back CBCS syllabus 2018 admission batch. 18 admission ବ୍ୟାଚ୍ରେ କ'ଣ 50 ମାର୍କସ୍ ଥିଓରି ପ୍ରାକ୍ଟିକାଲ୍ ସବଜେକ୍ଟ ଯେଉଁଗୁଡ଼ାକ ଅଛି, ସେମାନଙ୍କର 10ଟାରୁ 12ଟା, 2 ଘଣ୍ଟା। ଯେଉଁମାନଙ୍କର 80 marks theory non practical subject, ଯାହାର ପ୍ରାକ୍ଟିକାଲ୍ ନାହିଁ, ତାଙ୍କର 10ଟାରୁ 1, 3 ଘଣ୍ଟା ପରୀକ୍ଷା। ତାହେଲେ ପରୀକ୍ଷା ଷ୍ଟାର୍ଟ ହେଉଛି କେବେ ନା theory paper program, theory program ହେଉଛି କେବେ? 2024 regular and back, both regular and back. ତେଣୁ ଆରମ୍ଭ ହେଉଛି କେବେ? Commencement of your examination is 16/8/2024 କହିଲେ ଅଗଷ୍ଟ 16, ଅଗଷ୍ଟ 16ରୁ ଆରମ୍ଭ। ଅଗଷ୍ଟ 16ରେ ଅଛି କ'ଣ ନା both arts and science and commerce pass ଏବଂ ଅନର୍ସର ପେପର ରହିଛି କ'ଣ ନା AECC 2 MIL communication, ଯେଉଁ କମ୍ୟୁନିକେଟିଭ୍ ଓଡ଼ିଆ ପଢ଼ା ହେଉଛି ତୁମର, MIL communication ରହିଛି। ତେଣୁ commerce pass and honours back students ମାନଙ୍କର ରହିଛି ଇଂଲିଶ କମ୍ୟୁନିକେସନ୍ ବା କମ୍ୟୁନିକେଟିଭ୍ ଇଂଲିଶ AECC 2। ତାପରେ ଆର୍ଟ୍ସ ଅନର୍ସ ପିଲାଙ୍କର ରହିଛି କ'ଣ? ତାପରେ ଆସିଲା କେତେ ନା 17 ତାରିଖ, ଅଗଷ୍ଟ 17ରେ ରହିଛି ଆର୍ଟ୍ସ, ସାଇନ୍ସ ଏବଂ ସାଇନ୍ସ ଅନର୍ସ ପାସ୍ ଏବଂ କମର୍ସ ଅନର୍ସ ଏବଂ pass, arts pass, science honours, science pass ଏବଂ କମର୍ସ ଅନର୍ସ ଏବଂ ପାସ୍ର କ'ଣ ରହିଛି ନା ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଅନର୍ସ ମଧ୍ୟ ରହିଛି, arts honours pass, science honours pass ଏବଂ କମର୍ସ ଅନର୍ସ ପାସ୍ ରହିଛି। Anthropology, economics, education, English, geography, ଯେଉଁମାନଙ୍କର ଯେଉଁ ସବଜେକ୍ଟ ଥିବ ସେଇମାନଙ୍କର ସବୁ ଦେଖିବ। Hindi, history, home science, libraries and information science, law, mathematics, Odia, philosophy, political science, public administration, psychology, Sanskrit, sociology, statistics, Urdu. ଇଏ ହେଲା ଆର୍ଟ୍ସ ଅନର୍ସ ସବଜେକ୍ଟସ୍। ତାପରେ ଆସିଲା ଆର୍ଟ୍ସ ପାସ୍। ପାସ୍ରେ ସେମିତି ରହିଛି DSC 1.2 paper 2। ତାପରେ ସାଇନ୍ସ ଅନର୍ସରେ ଆସିଲା କୋର୍ 3, କୋର୍ 3 ପେପର୍। ପିଲାମାନେ, ତୁମର ସେକେଣ୍ଡ ସେମିଷ୍ଟରରେ ଅନର୍ସ ପେପର୍ ରହୁଛି କ'ଣ ନା କୋର୍ 3 ଏବଂ କୋର୍ 4। ତେଣୁ କୋର୍ 3 ରହିଛି କେତେ ତାରିଖରେ ନା 17 ତାରିଖରେ। ତେଣୁ ସାଇନ୍ସ ପିଲାଙ୍କର ଅନର୍ସରେ ସେମିତି କୋର୍ 3 ଏବଂ ପାସ୍ରେ ରହିଛି କ'ଣ DSC 1, 2, 3 paper 2, physics ଏବଂ ଜୁଲୋଜି।
କମର୍ସ ଅନର୍ସ ଏବଂ ପାସ୍ ରହିଛି ମଧ୍ୟ କୋର୍ 3। ତାପରେ ଆସିଲା 28, 20 ତାରିଖ, ଅଗଷ୍ଟ 20 ତାରିଖ। 20 ତାରିଖରେ ଅଛି କ'ଣ ନା ଆର୍ଟ୍ସ ଅନର୍ସରେ ରହିଛି ସେମିତି anthropology, economics, education, English core 4 paper ଆସିଲା। କୋର୍ 4ର କ'ଣ ସବୁ ଯାକ ସବଜେକ୍ଟ ରହିଛି: anthropology, economics, education, English, geography, Hindi, science, library science, Odia, law and mathematics, ଏଗୁଡ଼ା ସବୁ ରହିଛି। ସବୁ ଯାକ ସବଜେକ୍ଟ ରହିଛି। ଆଉ ତାପରେ ଆର୍ଟ୍ସ ପାସ୍। ଆର୍ଟ୍ସ ପାସ୍ ସବଜେକ୍ଟରେ କ'ଣ ରହିଛି ନା DSC paper 2.2 ବା ପେପର୍ 2। ତାପରେ ସାଇନ୍ସ ଅନର୍ସର ସେମିତି କୋର୍ 4 ରହିଛି, ଅନର୍ସର ରହିଛି ସାଇନ୍ସ ଅନର୍ସର କୋର୍ 4 ଏବଂ ସାଇନ୍ସ ପାସ୍ର ମଧ୍ୟ DSC 1 ବା 2 ବା 3 ପେପର୍ ରହିଛି, ବଟନୀ, ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ। କମର୍ସ ଅନର୍ସ ଏବଂ ପାସ୍ ରହିଛି କୋର୍ 4 ଅନର୍ସ ଏବଂ DSC 4 pass. ତାପରେ ଦେଖିବା ଆର୍ଟ୍ସ। ତାପରେ ଆସିଲା 21 ତାରିଖ, ଅଗଷ୍ଟ 21ରେ ରହିଛି କ'ଣ ନା generic elective paper. Generic elective ତୁମମାନଙ୍କର ଯେଉଁ ପଢ଼ା ହେଉଛି 2.1 ପେପର୍। ତେଣୁ 2.1 କହିଲେ ତୁମେ 1.1 ଦେଇଥିଲ ଫାର୍ଷ୍ଟ ସେମିଷ୍ଟର, ଏବେ ହେଉଛି 2.1 ହେଉଛି ସେକେଣ୍ଡ ସେମିଷ୍ଟରରେ। ତାପରେ 1.2 ହେବ ଥାର୍ଡ଼ ସେମିଷ୍ଟରରେ ଏବଂ 2.2 ହେବ ଫୋର୍ଥ ସେମିଷ୍ଟରରେ ଇଲେକ୍ଟିଭ୍ ପେପର୍। ତେଣୁ ଆର୍ଟ୍ସ ଅନର୍ସରେ ରହୁଛି କ'ଣ ନା anthropology, economics, education, English, geography, Hindi, ଏଇଗୁଡ଼ିକ ସବୁ ତୁମର ରହୁଛି ପାସ୍ ଯେଉଁ ଇଲେକ୍ଟିଭ୍ ପେପର୍। ତାପରେ ଆର୍ଟ୍ସ ପାସ୍ରେ ରହୁଛି କମ୍ପଲସରି ଇଂଲିଶ ପେପର୍ 1। ତାପରେ ସାଇନ୍ସର ଇଲେକ୍ଟିଭ୍ ପେପର୍ ସେମିତି ରହିଛି ଅନର୍ସ ପିଲାଙ୍କର କ'ଣ ନା biotechnology, botany, chemistry, computer science, environmental science, geology, mathematics, physics, statistics, zoology. ତାପରେ ସାଇନ୍ସ ପାସ୍ରେ ରହୁଛି DSC paper 2 chemistry, environmental science. ତାପରେ କମର୍ସ ଅନର୍ସ ଏବଂ ପାସ୍ ରହିଛି GE 2 macro and Indian economy or macro economics. ତାପରେ ଆସିଲା 22 ତାରିଖରେ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ପାସ୍ ଏବଂ ଅନର୍ସ ବୋଥ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। କେତେ ମାର୍କ? ସେଟା ହେଉଛି 25 ମାର୍କସ୍, ଯାହାକି 21, 22, 23 ଆଡ଼ମିସନ୍ ବ୍ୟାଚ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଯେ 21ରୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଇମ୍ପ୍ଲିମେଣ୍ଟ କରାଯାଇଛି। ତେଣୁ ଇଏ ହେଉଛି ତୁମର ପରୀକ୍ଷା ଆରମ୍ଭ ହେବ କେତେ ତାରିଖରେ? 16 ତାରିଖରେ ଆରମ୍ଭ ହେବ, ତୁମର ସରିବ କେତେ ତାରିଖରେ ନା 22 ତାରିଖରେ ସରିବ। ତେଣୁ ପ୍ରାକ୍ଟିକାଲ ପେପର୍ ଯାହାର ମାନଙ୍କର ସବୁ ରହିଛି, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ଦେଖ ପିଲାମାନେ। ଫୁଲ୍ ମାର୍କସ୍ କେତେ ନା 30। ଫୁଲ୍ ମାର୍କ ହେଉଛି 30, 20 laboratory plus 10 record, both pass ଏବଂ ଅନର୍ସ ପିଲାଙ୍କ ପାଇଁ CBCS ସିଲାବସ୍ରେ। ଫୁଲ୍ ମାର୍କସ୍ 25 ରହିଥିଲା କେତେବେଳେ ନା ଯେତେବେଳେ ମଡ଼େଲ୍ ସିଲାବସ୍ ଥିଲା ସେତେବେଳେ 25 ଥିଲା। 20 ଥିଲା ଲାବୋରେଟୋରୀ ୱାର୍କ ଆଣ୍ଡ 5 ହେଉଛି ରେକର୍ଡ଼, ବୋଥ୍ ପାସ୍ ଏବଂ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହାର ଟାଇମ୍ ହେଉଛି କେତେ ନା 10 AM to 11 PM. The practical questions for plus 3 second semester model or CBCS regular and back examination 2024 will be uploaded in UUEMS portal CBCS before commencement of the practical examinations. Principal or center superintendents are requested to download the questions and conduct the practical examinations. The letter regarding appointment of external for practical examination will be issued later on. ତେଣୁ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ କ'ଣ ଆସିବେ? ଏକ୍ସଟର୍ନାଲ୍ ଆସିବେ। ଏକ୍ସଟର୍ନାଲ୍ ମଧ୍ୟ ଆପଏଣ୍ଟମେଣ୍ଟ କରାଯିବ, କେଉଁ କଲେଜକୁ କେଉଁ ଏକ୍ସଟର୍ନାଲ୍ ଯିବେ। ତ ପ୍ରାକ୍ଟିକାଲ ପ୍ରୋଗ୍ରାମ୍ କେତେ କେବେରୁ କେବେ ରହିଛି ନା ଦେଖ, ସମସ୍ତଙ୍କର ରହିଛି ଆର୍ଟ୍ସ, ସାଇନ୍ସ ଅନର୍ସ ଏବଂ ସାଇନ୍ସ ପାସ୍ ଏବଂ ଆର୍ଟ୍ସ, ସାଇନ୍ସ ଅନର୍ସ ଏବଂ ଆର୍ଟ୍ସ ପାସ୍ ସମସ୍ତଙ୍କର ମଧ୍ୟ ରହିଛି। ତେଣୁ ଆର୍ଟ୍ସ, ସାଇନ୍ସ ଅନର୍ସ ଏବଂ ଜେନେରିକ୍ ଇଲେକ୍ଟିଭ୍ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ, ସେମାନଙ୍କର ଡେଟ୍ ଦିଆହେଇଛି କେବେ ନା 24/8ରୁ କେତେ 31/8, 24ରୁ 31 ତାରିଖ ଭିତରେ ତୁମମାନଙ୍କର ପ୍ରାକ୍ଟିକାଲ କରାଯିବ। ଏବଂ ପ୍ରାକ୍ଟିକାଲ ରେକର୍ଡ଼ ସବୁ ସବମିଟ୍ ହେବ କେବେ ନା ହେବ 9/9/2024, କହିଲେ 9 ତାରିଖ ଭିତରେ, ସେପ୍ଟେମ୍ବର 9 ତାରିଖ ଭିତରେ ତୁମର ପ୍ରାକ୍ଟିକାଲ ରେକର୍ଡ଼ ସବୁ ସବମିଟ୍ କରାଯିବ। ତେଣୁ ଯେହେତୁ ତୁମର ପ୍ରୋଗ୍ରାମ୍ ପାଇଁ ତୁମେମାନେ ବହୁତ ଚିନ୍ତିତ ଥିଲ, ତେଣୁ ପ୍ରୋଗ୍ରାମ୍ ତୁମମାନଙ୍କର ଜାଣିଦେବ ଏବଂ ପରୀକ୍ଷା ପାଇଁ ବହୁତ ସିନସିୟର ଭାବରେ କନସିୟସଲି ତୁମର ପଢ଼ାପଢ଼ି କର। Thank you all.